ଦେଖନ୍ତୁ, ଏଠି ବାଇଗଣ ଭର୍ତ୍ତା ହେବ, ସେଥିପାଇଁ ପ୍ରେସରରେ ପକେଇଲେ ବେଶୀ ସିଝିଯିବ ଜଲ୍ଦି। ସେଥିପାଇଁ ମୁଁ ଫାଷ୍ଟ ପାଣି ଆଗ ବସେଇ ଦେଇଛି ଇଣ୍ଡକ୍ସନରେ, ତ କଳା ନ ପଡ଼ିବା ପାଇଁ। ପାଣି ଗରମ ହେଇଗଲାଣି, ଏବେ ବାଇଗଣ ସବୁ ପକେଇଦେବି। ଲୁଣ ପକେଇଛି ଟିକେ, ପାଣିରେ ଲୁଣ ପକେଇଛି। ଏବେ ପାଣିରେ ବାଇଗଣ ପକେଇଦେଲି ଗରମ ପାଣିରେ। ଟିକେ ହଳଦୀ ପକେଇଦେବା, କଳା ନ ପଡ଼ିବନି। ଏବେ ସିଝିଥାଉ, ଇଣ୍ଡକ୍ସନରେ ବସିକି ସିଝିଯିବ। ତ ଏଠି ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ ଖୁଦ ଖୁଦ କରି କାଟିଛି, ଅଦା ଚୁନ ଚୁନ କରି କାଟିକି ରଖିଛି। ତ ସେଇଟା ସିଝିଲା ପରେ ଏଇଟା ଭର୍ତ୍ତା ହେବ। ଦେଖନ୍ତୁ।
ଫୁଟି ଦେଇଥିବ।
ଶୁଖିଲା ଲଙ୍କା କଣ ଫୁଟେଇବ? ଚାରିଟା ଲୁଗା ଦେଇପାରିବି। କହିଲେ ବି କଟା ହବ। ଏଠି ଆମର ଭୃସଙ୍ଗ ପତ୍ର ପଡ଼ିଲା, ଶୁଖିଲା ଲଙ୍କା, ରସୁଣ, ତେଲ, ସୋରିଷ ପକେଇକି। ଆଗ ରସୁଣ ପଡ଼ିଲା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଲ, ସୋରିଷ ତେଲ ପକେଇଛୁ, ଆଉ ଟିକେ ସୋରିଷ ପକେଇଛୁ। ଏବେ କଞ୍ଚା ଲଙ୍କା ପକା ହେଲା, ଅଦା, ଏବେ ପିଆଜ ପକେଇଦେବା।
ଲକ୍ଷ ଚୁଟିରେ ଆଉ।
ଆଉ ତମେ ତ ପୁରା ପିଠି ପର୍ଯ୍ୟନ୍ତ ପଡୁଛି, ତାକୁ ବାନ୍ଧିଦେଇଛ ଆଉ।
ନା, ଚୁଟା
ତ ଆମର ଏଠି ଟମାଟୋ ପଡ଼ିଲା।
ମୁହଁ ବନଉନୁ।
ତ ଆମର ବାଇଗଣ ଯେଉଁ ସିଝା ବସେଇଛୁ, ତା ଦେହରେ ହଳଦୀ ଲୁଣ ପକେଇଛୁ, ସେଥିପାଇଁ ଏଥିରେ ହଳଦୀ ଆଉ ପଡ଼ିବନି। ତ ଲଙ୍କା, କଞ୍ଚା ଲଙ୍କା ପଡ଼ିଛି ରାଗ ପାଇଁ, ଆଉ ଚିଲି ପାଉଡ଼ର ବି ପଡ଼ିବନି, କେବଳ ଲୁଣ ଟିକେ ପଡ଼ିବ ଏଥିରେ। ତ ଯେତିକି ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ଜିନିଷକୁ ଦେଖିକି ଲୁଣ ପକେଇବେ। ତ ଏଠି ଲୁଣ ପଡ଼ିଲା ଆମର। ତ ଦେଖନ୍ତୁ, ବାଇଗଣ ଆମର ସିଝା ସରିଯାଇଛି। ତ ସେଠି ମସଲାଟା ଜାରି ହେଇଗଲା ପରେ ବାଇଗଣଟା ପଡ଼ିବ। ତ ବାଇଗଣ ପଡ଼ିଗଲା। ବାଇଗଣଟା ଇଣ୍ଡକ୍ସନରେ ସିଝା ହେଇଯାଇଥିବ। ଏଠି ବାଇଗଣ ପଡ଼ିଗଲା, ଏବେ ଘାଣ୍ଟ ହେଇଗଲା। ତ ଏଇଟା ଗୋଟେ ବାଇଗଣ, ଆମେ ନର୍ମାଲି ବାଇଗଣକୁ ଚକଟିକି ମୁଁ ଭର୍ତ୍ତା କରେ, କିନ୍ତୁ ଏମିତି ପ୍ରେସରରେ ସିଝେଇକି ତାକୁ ଚକଟିକି ଲୁଣ ପକେଇ ଭର୍ତ୍ତା କରେ। କିନ୍ତୁ ଏଇଟା ଗୋଟା ପୁରା ସିଝା ହେଇକି, ଏଇଟା ଚକଟା ହେବନି, ପୁରା ସେମିତି ପଡ଼ିକି। ତ ବାଇଗଣ ତ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ଏଠି ମେଲ୍ଟ ହେଇଗଲାଣି।
ଧନିଆ ପତ୍ର ପଡ଼ିଗଲା।
ଏଠି ଧନିଆ ପତ୍ର ପଡ଼ିଗଲା। ମମି ସେଠି ଗ୍ରାଇଣ୍ଡର ଚଲାଉଛନ୍ତି, ମୁଁ ଏଠି ଭିଡ଼ିଓ କରିଛି, କିଛି ଶୁଭୁନଥିବ ଆପଣମାନଙ୍କୁ। ତ ଏଠି ଆମର ବାଇଗଣ ଭର୍ତ୍ତା ରେଡ଼ି। ତ ଏଠି ଧନିଆ ପତ୍ର ପଡ଼ିଗଲା।
ଏଇଟା କଣ ହେଇସାରିଲାଣି? ଭଜାଟା କାଟିଦବ ଭଜାଟା।
ତ ଏପଟେ ଭଜା ବି ହେଇଗଲାଣି।
ହେଇଯାଇଛି।
ତ ଆମର ବ୍ରେକଫାଷ୍ଟ ରେଡ଼ି, କୋବି ଭଜା ଟିକେ ଅଛି। ତ ଚାଲନ୍ତୁ ଖାଇଦେବା।